ନମସ୍କାର। ଆମର କଳିଙ୍ଗ ସରସ୍ୱତୀ ଶିଶୁ ମନ୍ଦିରର କଳିଙ୍ଗ ପାଠଶାଳାକୁ ତୁମମାନଙ୍କୁ ମୋର ସ୍ୱାଗତ। ଆଜି ଆମେ ଗଣିତ କୁହୁକା ବହିର ପାଠ 18, ଓଜନ ଓ ପରିମାଣ ଜାଣିବା। ପିଲାମାନେ, ଏବେ ଆମେ ଓଜନ କେମିତି କରିବା ଆଉ ତା'ର ପରିମାଣ କେମିତି ଜାଣିବା, ତାହା ମୁଁ ଏବେ କହୁଛି। ପ୍ରଥମେ ତୁମେ ଆଳୁ କିଣି ଆଣିବାକୁ ଯିବ, ତାହେଲେ ସେ ଦୋକାନୀବାଲା ତୁମକୁ କେତେ ଆଳୁ ଦେଲା ତୁମେ କେମିତି ଜାଣିବ? ସେଥିପାଇଁ ଆମେ ଓଜନ ହିସାବରେ ଜାଣିବା। ଓଜନ ବିଷୟରେ ଯଦି ଆମେ ପଢ଼ିନଥିବା, ତାହେଲେ ଆମେ କେମିତି ଜାଣିବା? ତାହେଲେ ଏବେ ଦେଖ, ଓଜନ ମାପିବା ବେଳେ ଆମକୁ କ'ଣ କ'ଣ ଦରକାର? ନିକିତି, ବଟକରା ଆଉ ଜିନିଷ ଦରକାର ହେଉଛି। ଅଫିସରୁ ଫେରିଲା ବେଳେ ଲୁନାର ବାପା ବାଟରୁ କିଛି ସଉଦା ଆଣିଥିଲେ, ଯଥା 2 କିଲୋ ଆଳୁ, 1 କିଲୋଗ୍ରାମ ଓଜନର ବାଇଗଣ, 500 ଗ୍ରାମ ଓଜନର ବିଲାତି ବାଇଗଣ, ଅଦା 100 ଗ୍ରାମ, ରସୁଣ 50 ଗ୍ରାମ। ତାଲିକାଟା ଲୁନା ହାତକୁ ବଢ଼ାଇ ଦେଇ ବାପା ଲୁନାକୁ ପଚାରିଲେ, ମୁଁ କେତେ ଓଜନର ଜିନିଷ ଆଣିଛି କହିଲୁ? ସିଏ ଲୁନା ହିସାବ କରି କହିଲା, ବାପା, ଆପଣ 3 କିଲୋଗ୍ରାମ 650 ଗ୍ରାମ ଓଜନର ଜିନିଷ ଆଣିଛନ୍ତି। ତାହେଲେ ଆମେ ଓଜନ ଜାଣିବାକୁ ହେଲେ ଆମେ ବଟକରା ଦରକାର, ଆଉ ନିକିତି ଦରକାର, ଆଉ ଜିନିଷ ଦରକାର। ତାହେଲେ ଆମେ କ'ଣ କରିବା ଏବେ? ଏବେ ଆମେ ସେ ଲୁନା ମନେ ପକାଇକି କହିଲା, 1 କିଲୋଗ୍ରାମ 1000 ଗ୍ରାମ। ଏବେ 1 କିଲୋଗ୍ରାମ 1000 ଗ୍ରାମ, 3 କିଲୋଗ୍ରାମ 3000 ଗ୍ରାମ, 5 କିଲୋଗ୍ରାମ 5000 ଗ୍ରାମ। 8 ପୁଣି 2 କିଲୋଗ୍ରାମ 2000 ଗ୍ରାମ, 4 କିଲୋଗ୍ରାମ 4000 ଗ୍ରାମ, 7 କିଲୋଗ୍ରାମ 7000 ଗ୍ରାମ। ସେମିତି ଏଇଠି ଦେଖିବା ଆମେ 8 କିଲୋଗ୍ରାମ 300 ଗ୍ରାମ, ଏହାକୁ ଗ୍ରାମରେ କେମିତି ପରିଣତ କରିବା ତାହା ଦେଖ। 8 କିଲୋଗ୍ରାମ 300 ଗ୍ରାମ, 8 କିଲୋଗ୍ରାମ ହେଉଛି 800 ଗ୍ରାମ ଆଉ 300 ଗ୍ରାମ ମିଶାଇ ଦେବା, 8300 ଗ୍ରାମ। 2 କିଲୋଗ୍ରାମ 250 ଗ୍ରାମ, 2 କିଲୋଗ୍ରାମ ହେଉଛି 2000 ଗ୍ରାମ, 250 ଗ୍ରାମ, 2250 ଗ୍ରାମ। 4 କିଲୋଗ୍ରାମ 100 ଗ୍ରାମ, 4000, 4 କିଲୋଗ୍ରାମ ହେଉଛି 4000 ଗ୍ରାମ ଆଉ 100 ଗ୍ରାମ ମିଶାଇ ଦେବା, 4100 ଗ୍ରାମ। ସେମିତି 3 କିଲୋଗ୍ରାମ 400 ଗ୍ରାମ, 3 କିଲୋଗ୍ରାମ ହେଉଛି 3000 ଗ୍ରାମ ମିଶାଣ 450 ଗ୍ରାମ, 3450 ଗ୍ରାମ। ଏଇଠି ଦିଆହେଇଛି ଗ୍ରାମକୁ କିପରି କିଲୋଗ୍ରାମରେ ପରିଣତ କରିବା। ଏଠି ଗ୍ରାମ ଦିଆହେଇଛି 5635 ଗ୍ରାମ। 5000 ହେଲେ 5000 ଗ୍ରାମ ମିଶାଣ 665 35 ଗ୍ରାମ। 5000 ଗ୍ରାମ ହେଉଛି 5 କିଲୋଗ୍ରାମ 635 ଗ୍ରାମ, 5 କିଗ୍ରା 635 ଗ୍ରାମ। ଏ ଉଦାହରଣଟା ଦେଖିଲେ ତୁମେ, ସେହିପରି ନିଜେ ଆମେ କରିବା। 8921 ଗ୍ରାମ, 8921 ଗ୍ରାମ ହେଲେ ଆମେ ତାକୁ କିଗ୍ରାରେ କେମିତି ପରିଣତ କରିବା ନା, 8000 ହେଉଛି ଏଇଠି 8000 ଗ୍ରାମ ମିଶାଣ 921 ଗ୍ରାମ। 8000 ଗ୍ରାମ ହେଉଛି 8 କିଲୋଗ୍ରାମ 921, 8 କିଲୋଗ୍ରାମ 921 ଗ୍ରାମ। ସେମିତି 3637 47 ଗ୍ରାମ, 3647 ଗ୍ରାମ ହେଲେ 3000 ମିଶାଣ 647 ଗ୍ରାମ। 3000କୁ ପୁଣି ଆମେ ଏଇଠି କ'ଣ କରିବା ନା ଗ୍ରାମରେ କିଲୋଗ୍ରାମରେ ପରିଣତ କରିବା। 3 କିଲୋଗ୍ରାମ 667 47 ଗ୍ରାମ, 3 କିଗ୍ରା 647 ଗ୍ରାମ। ଆମେ ଏବେ ଅଭ୍ୟାସ କାର୍ଯ୍ୟ ଟିକେ ଦେଖିବା। ଯେପରି 5 କିଲୋଗ୍ରାମ 700 ଗ୍ରାମ, ଆମେ ତାକୁ ଗ୍ରାମରେ ପରିଣତ କରିବା। 5 କିଲୋଗ୍ରାମ ହେଉଛି 5000 ମିଶାଣ 700 700 ଗ୍ରାମ, 5700 ଗ୍ରାମ। ଆମେ ଆଉ ମିଶାଣ ନ କରି ଡାଇରେକ୍ଟ ଲେଖିବା ଏବେ ସିଧା ଭାବରେ। 4 କିଲୋଗ୍ରାମ 663 ଗ୍ରାମ, 4663 ଗ୍ରାମ। ସେମିତି 2 କିଲୋଗ୍ରାମ 20 ଗ୍ରାମ, ଇଏ ଏମିତି ଲେଖିବା। ଏଇଥିରୁ ହିଁ ସମସ୍ତେ ଭୁଲ କରିଯାଉଛନ୍ତି। ଏଇ ପ୍ରଶ୍ନଟି ଅଧିକାଂଶ ପିଲା ବୁଝିପାରୁନାହାନ୍ତି, ଭୁଲ କରୁଛି। ସେଥିପାଇଁ ତୁମେମାନେ ଦେଖ, ଲକ୍ଷ୍ୟ କର, 2 କିଲୋଗ୍ରାମ 20 ଗ୍ରାମ। 2 କିଲୋଗ୍ରାମ ହେଉଛି 2000। 2000 କେତୋଟି ଶୂନ, ଏମିତି କେତୋଟି ସଂଖ୍ୟା ରହିବ? 2, ଆଉ ବାକି ତିନୋଟି ଶୂନ ରହିବ, 2000। ପୁଣି 20 ମିଶାଇଦେବା, 2020 ଗ୍ରାମ। 7 କିଲୋଗ୍ରାମ 5 ଗ୍ରାମ, ଇଏ କ'ଣ ଲେଖିବା? ପିଲାମାନେ ପ୍ରାୟ 75 ବୋଲି ଲେଖିଦେବେ, ତେଣୁ ସେୟା ଭୁଲ ହେଇଯିବ। 7 କିଲୋଗ୍ରାମ ହେଉଛି 7000 ମିଶାଣ 5, 7005 ଗ୍ରାମ। 8 କିଲୋଗ୍ରାମ 370 ଗ୍ରାମ, 8370 ଗ୍ରାମ। 2 କିଲୋଗ୍ରାମ, 2 କିଲୋଗ୍ରାମ 2000 ମିଶାଣ 15, 2015 ଗ୍ରାମ। ସେମିତି ଉଦାହରଣ ଦେଖି ଲେଖିବା ଆମେ, ଯେପରି 8023 ଗ୍ରାମ, ଆକୁ ଆମେ କ'ଣ କରିବା ନା କିଲୋଗ୍ରାମରେ ପରିଣତ କରିବା। 8000 ଗ୍ରାମ ମିଶାଣ 23 ଗ୍ରାମ, 8 କିଲୋଗ୍ରାମ 23 ଗ୍ରାମ। 8000 ଗ୍ରାମ ହେଉଛି 8 କିଲୋଗ୍ରାମ, 23 ଗ୍ରାମ ହେଉଛି 23 ଗ୍ରାମ। ସେମିତି 3550 ଗ୍ରାମ, 3000 ଗ୍ରାମ ମିଶାଣ 550 ଗ୍ରାମ, 3 କିଲୋଗ୍ରାମ 550 ଗ୍ରାମ। 4305 ଗ୍ରାମ, 4000 ଗ୍ରାମ ମିଶାଣ 305 ଗ୍ରାମ। 4000 ହେଉଛି 4 କିଲୋଗ୍ରାମ 305 ଗ୍ରାମ। 1000 ଗ୍ରାମ 8 ଗ୍ରାମ, 1008 ଗ୍ରାମ। ତାହେଲେ 1000 ଗ୍ରାମ ମିଶାଣ 8 ଗ୍ରାମ, 1 କିଲୋଗ୍ରାମ 8 ଗ୍ରାମ। ସେମିତି ଏଇଭଳି ଭାବରେ ତୁମେ ସବୁ ଲେଖିବ। ଆଉ ସ୍ତମ୍ଭ ମିଳନ ଦେଖିବା 3 ନମ୍ବର। ଏହି କିଲୋଗ୍ରାମକୁ, ଏହି ଯେଉଁ ଆମର କିଲୋଗ୍ରାମକୁ ଗ୍ରାମରେ ପରିଣତ କରିବା, ଏହାକୁ ତୁମେ ଗାର ଟାଣି ନିଜେ କରିବ ଆଉ ଖାଲି କୋଠରୀରେ ଉତ୍ତର ଲେଖିବ। ଧନ୍ୟବାଦ।